ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ICAR National Rice Research Institute Cuttack ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି କୃଷି ବିଭାଗରେ। ତେବେ ଏଥିରେ କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଆର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା, ଯାହାକି ଆପଣମାନେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ICAR National Rice Research Institute Cuttack ତରଫରୁ ଆପଣଙ୍କ ନିଯୁକ୍ତିଟି ରହିଛି। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଯାହାକି ଆପଣଙ୍କର ଯେଉଁ ବାୟୋଡାଟା ଫର୍ମ ରହିଛି, ଯାହା ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ, ଏମିତିକି ଆମେ ଭିଡ଼ିଓ ଲାଷ୍ଟରେ ଜାଣିବା। ସେଇ ବାୟୋଡାଟା ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରି ଏଇ ଯେଉଁ ମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ମେଲ୍ ଆଡ୍ରେସ୍ ଯୋଗେ ଆପଣଙ୍କୁ ପଠାଇବାର ଅଛି। 20 ସେପ୍ଟେମ୍ବର 2021 ଯାହାର ଲାଷ୍ଟ ଡେଟ୍, ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ପଠାଇବାର ଅଛି। ନେକ୍ସଟ ଆସନ୍ତୁ ଦେଖିବା ଆମେ ପୋଷ୍ଟ ନେମ୍। ପୋଷ୍ଟ ନେମ୍ କ'ଣ ରହିଛି ନା ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଭ୍ୟାକେନ୍ସି ଆପଣ ମୋଟ ଉପରେ ଗୋଟିଏ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ ଆପଣଙ୍କୁ 20,000 ପର୍ ମନ୍ଥ ପେ ସ୍କେଲ୍ ରହିଛି। ତେବେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଆପଣ ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ସବଜେକ୍ଟ, କିମ୍ବା ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଇନ୍ ବଟନୀରେ, କିମ୍ବା ଆପଣ ପ୍ଲାଣ୍ଟ ପାଥୋଲୋଜି, କିମ୍ବା ଆପଣ ଏଗ୍ରିକଲଚର ମାଇକ୍ରୋବାୟୋଲୋଜି କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ ଏଜ୍ ଲିମିଟ୍ କଥା କହିବା ଯଦି ଆପଣଙ୍କୁ 21ରୁ 55 ବର୍ଷ ବୟସ ଭିତରେ ହେଇଥିବ। ତା ଛଡ଼ା ଆପଣଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେଉଁଥିରେ ନା ଦେଖନ୍ତୁ, 27/9/2021 10:30 ବେଳେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତାପରେ ଆପଣଙ୍କୁ ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିଛି ନା NRRI କଟକରେ ଆପଣଙ୍କୁ ମଧ୍ୟ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି, ଯେଉଁଟାକି ନ୍ୟାସନାଲ୍ ରାଇସ୍ ଇନଷ୍ଟିଚ୍ୟୁଟ୍ କଟକ। ତେବେ ସେଇଠି ଆପଣଙ୍କୁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଥରଟିଏ ନିହାତି ଭିଜିଟ୍ କରନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଇଏ ହେଉଛି ବାୟୋଡାଟା ଫର୍ମ। ଏଇ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରି ଠିକ୍ ଠିକ୍ ଆଟାଚ୍ କରି ମେଲ୍ ID ଯୋଗେ ପଠାଇବାର ଅଛି।